Look at me.
କରିଦେଇଛ ନା?
ତ ଏଇଠି କିଛି ଆପଣମାନେ ମାନସିକ କରିକି ଆସିପାରିବେ। ତ hello, hi friends, good morning, ଜୟ ଜଗନ୍ନାଥ। ତ ମୁଁ ଆପଣ ସମ୍ରାଜ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ର ବ୍ଲଗ୍ସକୁ। ତ ଫାଇନାଲି ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ଆମ ଚ୍ୟାନେଲରେ ଗତକାଲି 15,000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଛନ୍ତି। ତ ଯାହା ହଉ, ଆପଣଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆମେ ଏମିତି ଆଗକୁ ବଢ଼ିଥାଉ। ତ ବାକି ଯାହା ବି ହଉ, ଆଜି ହେଉଛି ସଣ୍ଡେ ଆଉ ଏବେର ଟାଇମ୍ ହେଇଯିବ ସେଇ 9:30 କି 10 ପାଖାପାଖି। ଆଉ ଉଠି ଉଠା ସାରିଲିଣି ଆଉ ଟିକେ କାମ ଦାମ ସାରିକି, ତାପରେ ଯେହେତୁ ସଣ୍ଡେ ଅଛି, ତ କୁଆଡ଼େ ଗୋଟେ ଯିବାକୁ ଆଜି ପ୍ଲାନିଂ କରୁଛୁ। ତ କ'ଣ କେମିତି ଯାଉଛୁ ଆଉ କିଏ କିଏ ଯାଉଛୁ, ତ ଆପଣମାନେ ଭିଡ଼ିଓକୁ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆଜି ଭିଡ଼ିଓକୁ ହୁଏତ ଆପଣମାନେ ଥମ୍ବନେଲ୍ ଦେଖିକି ଟିକେ ଗେସ୍ କରିପାରିଥିବେ। ବାକି ବହୁତ ସୁନ୍ଦର ଜାଗାକୁ ଆଜି ଆମେ ଯିବା ପାଇଁ ଯାଉଛୁ। ତ ଦେଖିବା କ'ଣ ସେଠି ପୁରା ଟାଇମିଂରେ ଟିକେ ଚାଲେ, ମାନେ କେତେ ଟାଇମ୍ରେ ଗୋଟେ ଏଣ୍ଟ୍ରି ହୁଏ, ତ ତା ପୂର୍ବରୁ ଆମକୁ ପହଞ୍ଚିବାକୁ ପଡ଼ିବ। ତ ହୋପ୍ କରୁଛୁ କି ଆମେ ବହୁତ ତା ପୂର୍ବରୁ ପହଞ୍ଚି ଯାଉ, ନହେଲେ ସେଠି ଏଣ୍ଟ୍ରି ମାନେ ନାହିଁ, ତ ନୋ ଏଣ୍ଟ୍ରି ହେଇଯିବ। ତ ଯାହା ବି ହଉ, ତ ତା ପୂର୍ବରୁ ଆମେ ତ ଟାଇମ୍ ହେଇଗଲାଣି ଯେହେତୁ 9:30 କି 10 ପାଖାପାଖି, ତ ଆମେ ଡେରି ନ କରିବା, ମୁଁ ଏବେ ଯାଇକି ଜଲ୍ଦି ଜଲ୍ଦି ରେଡ଼ି ହେଇକି ତାପରେ ଯିବା ଜାଗାକୁ। ତ ଭିଡ଼ିଓକୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ବହୁତ ସୁନ୍ଦର ହେବାକୁ ଯାଉଛି। ତ ପୁଣି ଥରେ ଆପଣମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି କି ଆପଣମାନେ ଆମର 15,000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କରିଦେଇଛନ୍ତି। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମେମାନେ ଆସି ମାନେ ଏକତ୍ରିତ ହେଇଯାଇଛୁ। ଆକ୍ଚୁଆଲି ମୋ ସହିତ ମୋ ପିଇସି ପୁଅ ଆସିଛି, ଆଉ ଏଠି ହେଉଛି ଜ୍ୟୋତି, ମାନେ ମୋ ଫ୍ରେଣ୍ଡ, ଆଉ ଇଏ ହେଉଛି, ଆ ନାଁ ହେଉଛି ଚମ୍ପା। ଆପଣମାନେ ତ ତାକୁ ବ୍ଲଗ୍ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ସେଇ ଟାଇମ୍ରେ କେବଳ ଦେଖିଥିଲେ। ଆଉ ବହୁତ ଦିନ ହେଲା ସିଏ ବି ତା'ର ସେପଟେ କାମରେ ବ୍ୟସ୍ତ ଥିଲା, ଆଉ ବହୁତ ଦିନ ପରେ ଆସିଛି। ଆଉ ଆସିଛି ତେଣୁକରି ଆଜି ଯେହେତୁ ସଣ୍ଡେ, ତ ଆପଣମାନଙ୍କୁ କହିଲି କି ଯେମିତିକା ଆମେ କୁଆଡ଼େ ଗୋଟେ ଯାଉଛୁ ବୁଲିବାକୁ। ତ ଆଉ କ'ଣ, ଆମେ ତିନି ଜଣ ଏବେ ରେଡ଼ି ହେଇସାରିଲୁଣି, ଆଉ ଡେରି ନ କରିକି ଯିବା। ଆଉ ଗଲା ପରେ ଆପଣମାନେ ଦେଖିବେ। ତ ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ଜଣେ କିଏ
ଆହୁରି ଜଣେ ବସିବ।
ନା, ଏଇଟା ଗୋଳି ପଡ଼ିଗଲ ଜାଣିନ।
ନା। Hey, Ashley, look at me.
ମୁଁ ଦେଖାଉ ଦେଇକିନି ମୋ ଚୁଟି ଫୁଟି ଯେମିତିଆ ହେଇଛି ତ।
ପୁରା ହଟ୍ ଦେଖାଯାଉଛୁ। ତ ଯିବା, ତ ଯିବା ନା?
ହଁ, ଚାଲ।
ଚମ୍ପା।
ଫେମସ୍ କରୁ, ଗୋଟେ ଭଲ ନାଁ ଦଉନୁ।
ଆପଣମାନେ କମେଣ୍ଟ କରି କୁହନ୍ତୁ, ଆନା ଚମ୍ପା ଦିଆଯାଇଛି ଭଲ ନା ଖରାପ ନା?
ମୁଁ ବି ଆସିବାର ଅଛି ୟାର ବେଜିତ କରିନି ବାସ୍ ନେଇକି।
ବନ୍ଦ କରିଦେଲେଣି ନା?
ନାଇଁ।
ଗାଡ଼ି ଛାଡୁନାହାନ୍ତି?
ହଁ, ଛାଡ଼ୁଛି, ପଚାରି।
ତ ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ କେଉଁଠି? ଦେବକୁଣ୍ଡ। ଆପଣମାନେ ଦେଖିଲେ। ଆଉ ଏଇଠି ଜଷ୍ଟ ଆମେ ଗେଟ୍ ଏଣ୍ଟ୍ରି କଲୁ। ଆଉ ତାପରେ ଭିତରକୁ ଗଲା ପରେ ଆପଣମାନେ ଭିଉଟା ଦେଖିବେ। ମାନେ ଏତେ ସୁନ୍ଦର ଭିଉଟା ହେଇଛି। ମାନେ ଆପଣମାନେ ତ ଦେଖିଥିବେ ପୂର୍ବରୁ କି ଆମେ ଯାଇଥିଲୁ ଯେଉଁ ଆମର ଶିମିଳିପାଳ, ଯେଉଁଟାକି ଲୁଲୁଙ୍ଗ, ସୀତାକୁଣ୍ଡ, କିଛି ଏସବୁ ଭିଡ଼ିଓ ଦେଖିଥିବେ। ବାକି ଏଇଟା ହେଉଛି ଉଦଳା ସାଇଡ଼୍ରେ। ଆଉ ଭିଉଟା ଖାଲି ପଛପଟେ ମାନେ ଦେଖିପାରୁଥିବେ, ଭିଉଟା ଅଲଗା ପ୍ରକାର। ମୁଁ ବ୍ୟାକ୍ କ୍ୟାମେରା କରି ଦେଖିବି। ଆଉ ବହୁତ ସୁନ୍ଦର ଜାଗା। ଆଉ ଏଠି ପାଖକୁ ଗଲା ପରେ ଆପଣମାନେ ଜାଣିପାରିବେ ଆଉ ଦେବକୁଣ୍ଡର ଭିଉଟା, କାରଣ ଏବେ ବି ରିସେଣ୍ଟଲି ସବୁ ମାନେ ମେଘ ଏକା ହେଇକି ଯାଇଛି, ତେଣୁ କରିକି ପାଣି ବି ବହୁତ ଭଲସେ ଥିବ ଆଉ ନଜାରା ବି ବହୁତ ଦେଖିବା ଲାୟକ ଥିବ। ତ ଚାଲନ୍ତୁ ଯିବା ପାଖକୁ। ଆଉ ଯାହା ହଉ, ଆମେ ପୁରାପୁରି ଠିକ୍ କରେକ୍ଟ ଟାଇମ୍ରେ, ମାନେ ଜଷ୍ଟ ଅଧଘଣ୍ଟେ ପୂର୍ବରୁ ପହଞ୍ଚି ଯାଇଛୁ, ତ ଏଣ୍ଟ୍ରି ମିଳିଗଲା। ଆଉ ଏବେ ଆମେ ଯିବୁ ଭିତରକୁ। ଆଉ ଭିତରକୁ ଗଲା ପରେ ଆପଣମାନେ ଦେଖନ୍ତୁ ନଜାରାଟା। ଚମ୍ପା, ଖୁସି ତ? କେମିତି ଲାଗୁଛି ଜାଗା? କେମିତି ଲାଗୁଛି ନା ମୁଣ୍ଡ ଟୁଙ୍ଗୁରୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଏଇଠି ଗୋଟେ ସାପଟା ବସିଛି। ଜ୍ୟୋତି, ଏ ଜ୍ୟୋତି, ଯା ସେ ଉପରକୁ ଯା, ଛିଡ଼ା ହବୁ, ଗୋଟେ ଫଟୋ ଗୋଟେ। ହଁ, ମାନେ ଇଏ ଗୋଟେ କାହା ଉପରେ ସାପଟା ଗୋଟେ ମାନେ କାହା ଉପରେ ବସିଛି ଗୋଟେ, ବୁଝିପାରିଲୁ ନା? ସେପଟକୁ ମୁଁ ଓହୋ।
କଇଁଚ।
ହୁଁ, କଇଁଚ।
କଇଁଚ, କଇଁଚ, ଏପଟକୁ ଆସ।
ଭାଇ, ଉପରକୁ ଚାଲ ଯିବା, ତା ଭିଉଟା ଦେଖିବା। ହୁଁ। ଏଠି ଆକ୍ଚୁଆଲି ଏଠି ବେଶୀ କିଛି ମାନେ ଭିଉ ଦେଖାଯିବନି, କାରଣ ପୁରାପୁରି ଗଛର ପୁରାପୁରି ଭର୍ତ୍ତି। ତୁ କିସଟା ଦେଖିଲୁ ଆଉ କହିଦେଲୁ। ଖାଲି ଆବାସଟା ଖାଲି କେନ ପାଣିଟା ଯାଉଛୁ, ଆବାସଟା କେନ।
ଏ ଦେଖି।
ଇଏ କୁଆଡ଼େ ଗଲା? ଜ୍ୟୋତି, ଆସୁନ ଉପରକୁ, ଚାଲ ପଳେଇବା। ହଁ, କୂଳ ଦେବତା।
କୂଳ ଦେବତା ଉପରେ ଆମେ ଚଢିକି ଆଇଲୁ।
ମୁଁ ଆଜି ଫାଷ୍ଟ ନା ସେଟା ଉପରେ ଏମିତିଆ ହେଇଛି ଆଉ କ'ଣଟା? ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଦେଖିନି ଏମିତିକା, ମାନେ ପଶ୍ଚିମ ଉପରେ ଗୋଟେ ସାପ ବସି ପୂଜା ପାଉଛନ୍ତି।
ଏଇଟା ତ ଆମେ ଜାଣିନଥିଲେ।
ହୁଁ।
ପଶ୍ଚିମଟା।
ଖାଇନା ପିଲଗ୍ରିମ।
ହଁ, ବୁଝିନି।
ଦେବତା।
ଚାଲ।
ଆମେ ଜନ୍ମ ହେଇନଥିବା ଏ ଗଛ। ଚାଲେ ଆଗକୁ କେତେ ବାଟ।
ବର୍ଷା ହେଇଗଲା ପରେ ଏ ଜାଗାଟା ସବୁ ଦେଖିବା ଲାଗେ ନାଇଁ?
ସେ ଦୋରିଟା ଆଣିଥାନ୍ତେ।
ଚପା, ଏବାଟେ ଯା, ଏଇପଟେ ଯା, ସେପଟେ ବାହାରିବୁ। ହଁ, ସେ ହେଲମେଟଟା ରଖିଦେଇ ଆସିଲୁନି ସେଠି ଇଏ ପାଖରେ, ସ୍କୁଟି ପାଖରେ। ସେଠି ତ ପୁଲିସ ମ୍ୟାଡ଼ାମ୍ ବସିଛନ୍ତି, ଦେଖିଥାନ୍ତେ ଆଉ।
ବଢିଆ ଭିଉ ତାର।
ହଁ, ପୁରା ଛାଇ ତଳେ। ଆଉ ସିଏ ସେମାନେ ଗଣୁଥିବେ ହେଲା, କାଶ ଆମର ଡ୍ୟୁଟି ଆଜି ଏଇ ଜାଗାରେ ପଡ଼ିଯାନ୍ତା ଏଇଠୁ।
ବି ଆଙ୍କୁ ମିଳିନଥିବ ନା?
ହଁ, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦେବକୁଣ୍ଡ। ମାନେ ଗେଟ୍ ପାଖରୁ ଏବେ ଚାଲି ଚାଲି ଯାଉଛୁ। ପାଖାପାଖି 1.5 କିଲୋମିଟର ଖଣ୍ଡେ ହେବ ନା, 1.5 କିଲୋମିଟର ପାଖାପାଖି ହେବ। ଆଉ ସି ଏଇଠି ଦେଖ ଓ ଭାଇ, ଭିଉ ଏଇ ପ୍ରଜାପତିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ସେ ଦେବକୁଣ୍ଡ ପାଖକୁ ପହଞ୍ଚିଗଲା ପରେ ତାପରେ ତ୍ରାହି। ତାପରେ ପୁଣି ସେଠି ପୁଣି ଉଠିତେ ପଡ଼ିବନି କି ଉପରକୁ? ହୁଁ।
Slow motion. Slow ମୋଡ଼ କରିଦେବୁ।
ହଁ
କରିଦେଇଛ ନା?
ଭାଇ, ଏଇଠି ଜୁତାଟା ଖୋଲିଦିଅ, ଦେଇ ଚାଲ ଭିଉଟା ଦେଖିବା।
ଜୁତା ନେଇ ଆସିଲେ ପାଣି
ହଁ। ପୁରା ଜନ୍ନତ, ପ୍ରଜାପତି ଚାରିଆଡ଼େ। ଏଇଠି ଆମର ଦେବକୁଣ୍ଡ ଫାଇନାଲି ପହଞ୍ଚିଗଲେ। ତ ଏଇଟା ହେଉଛି ଦେବକୁଣ୍ଡ। ଆଉ ସେଇଠି ଉପରେ ଦେଖିପାରୁଥିବେ ମନ୍ଦିର ଅଛି। ଆମେ ସେପଟେ ସିଡ଼ି ପାହାଚ ଯେଉଁ ଅଛି, ପୁରାପୁରି ପଞ୍ଚୁଲିଙ୍ଗେଶ୍ୱର ଟାଇପ୍ର ଚଢ଼ିକି ସେପଟେ ବୁଲି ବୁଲିକା ବୁଲି ବୁଲିକା ଯାଇକି ମନ୍ଦିର ପାଖକୁ ଯିବା। ଆମେ ଯେତେବେଳେ ଆସିଥିଲେ ଏଇସବୁ ହେଇନଥିଲା। ବାକି ଏଇଟା ଯେହେତୁ ଭ୍ୟୁ ପଏଣ୍ଟ ପାଇଁ ବହୁତ ସୁନ୍ଦର କରାହେଇଛି। ଆଗରୁ ଥିଲା ସେଇ ଜାଗାଟା, ବାକି ଏବେ ଏଇଟା ନୂଆ ହେଇଛି।
ଗୋରୁ ଗୋରୁ ମରିଛୁ ପାଣି ତ ମାରିଦବ।
ପାଣି କିସ କହିଲୁ?
ଏଇଠି ଗଭୀରତ୍ୱ ଏଠି କଣ?
ଆସ, ଆସୁନ। ଏଇ ଦତି, ଆସ। ଆସ, ତଳକୁ ଯିବା, ତଳକୁ ପଳେଇ ଆସ ସାଙ୍ଗେ ସାଙ୍ଗେ। ଭିଉଟା ଦେଖ ତମ୍ବା, କେମିତି ଲାଗିଲା ଜାଗାଟା?
ବହୁତ ବ୍ୟୁଟିଫୁଲ।
ଆହୁରି ପୁଣି ଅଛି, ସେ ଉପରକୁ ଯିବା ମନ୍ଦିର ପାଖକୁ, ପୁରାପୁରି ଉପରକୁ, ମାନେ ପୁରାପୁରି ପଞ୍ଚୁଲିଙ୍ଗେଶ୍ୱର ଟାଇପ୍ର ଯେମିତିକା ସିଡ଼ି ପାହାଚ ଅଛି, ସେଇଭଳିଆ ପାହାଚ ପୁରାପୁରି ଯାଇକି ସେପଟେ ଦେଇକି ବୁଲିକି ମନ୍ଦିର ଯିବା ପାଇଁ ପଡ଼ିବ। ଆଉ ସେଇଠି ବି ଭିଉଟା ବହୁତ ସୁନ୍ଦର, କାରଣ ପୁରା ଦେଖିବ ମନ୍ଦିର ପାଖରୁ ପୁରାପୁରି ପାଣିଟା ଆସୁଛି। ଚାଲ ଯିବା ଆଉ।
ଆମ ଜାତି ଆଜି ଆସିଛି ରେ।
ତ ଏଇଠୁ କିଛି ଷ୍ଟାର୍ଟ ହେଲା ଆମର ମନ୍ଦିରର ଜର୍ଣ୍ଣି। ମନ୍ଦିର ପାଖକୁ ଯାଉଛି, ଯିବା ଏବେ। अभी मजा आएगा। ମାନେ ଭିଉ ଏତେ ସୁନ୍ଦର ଭିଉ। ହଁ, ଚାଲ, ବ୍ଲଗ ପାଇଁ कुछ भी करेगा। ଚାଲ।
ପଡ଼ିବୁ, ଖସରା ହେଇଛି। ବାବା, କି କଷ୍ଟ! ମାନେ ଆମ ସେଠି ପଞ୍ଚୁଲିଙ୍ଗେଶ୍ୱର ମନ୍ଦିର ବି ସେଠୁ ତାଠାରୁ ବି ଆହୁରି କଷ୍ଟ। ମାନେ ପାହାଚଟା ଏତେ ହାଇଟ୍ ଉପରୁ, ମାନେ ଦେଖିପାରୁଥିବେ ଭାଇ, ସେ ମୁଣ୍ଡରୁ ଉପରୁ, ମାନେ ସେ ଜାଗାରେ ଆମେ ଥିଲେ ଏମିତିକା ଉପରୁ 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 ହେଇ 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 ଏବେ ଟିକେ ଗୋଡ଼ାଣିଆ ଅଛି। ପୁଣି ଗଲାବେଳକୁ ସେମିତି ସେମିତି ଉଠାଣିଆ ହେବ, ତାପରେ ପୁଣି ଗଲାବେଳକୁ ଟିକେ ସହଜ। ଆଉ ତ ବାକି ଯାହା ହଉ, ଏତେ କଷ୍ଟ ଭାଇ, ବିଶ୍ୱାସ କରିବେନି ଆପଣମାନେ, ବହୁତ କଷ୍ଟରେ ମୁଁ ଉପରକୁ ଉଠି ଆଇଲି। ଆଉ ଫାଇନାଲି ଆମେ ଆସି ଆଜି ଦେବକୁଣ୍ଡ ମନ୍ଦିରରେ ପହଞ୍ଚି ଗଲୁ। ମନ୍ଦିର ଭିତରେ ଫଟୋ ଉଠାନ୍ତୁ ନାହିଁ। ମନ୍ଦିର ଭିତରେ ତ ଆମେ ଉଠେଇବାନି, ବାକି ବାହାରୁ ଭିଉଟା ନେବା।
ଏଇଠି ଚପଲଟା ଦେଖ।
ରଖିଦିଅ। ପ୍ରଥମେ ଗଣେଶ ଅଛନ୍ତି।
ଭଗବାନ ଡର।
ତ ଏଇଠି କିଛି ଆପଣମାନେ ମାନସିକ କରିକି ଆସିପାରିବେ। ଆଉ ଏପଟେ ଦେଖିପାରୁଥିବେ ମନ୍ଦିର ସାଇଡ଼୍ର ଭିଉଟା। ଆଉ ଆମେ ସେ ଜାଗାରେ ଥିଲୁ ତଳେ, ଆଉ ବାକି ଏଇଟା ହେଉଛି ଉପର ଭିଉ। ତ ଆମର ଦେବକୁଣ୍ଡ ବୁଲା ସରିଗଲା। ଆଉ ଆପଣମାନେ ଦେଖିପାରିଲେ ଆଜିକାର ଦେବକୁଣ୍ଡର ବ୍ଲଗ୍ଟା କେତେ ସୁନ୍ଦର ହେଇଛି। ତ ସେଇଟା ଆପଣମାନେ କମେଣ୍ଟ କରିକି ହିଁ ଜଣାଇବେ। ତ ବାକି ଆମକୁ ତ ମାନେ ମୁଁ ଥରେ ମାତ୍ର ଆସିଥିଲି ଦେବକୁଣ୍ଡ, ବାକି ଉପରକୁ ଆସିନଥିଲି। ବାକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଉପରକୁ ଆସିଛି ଆଉ ଆସିକି ପୁରା ହାଲତ ଖରାପ। ବାକି ଯାହା ହଉ, ଏଠି ଭଗବାନଙ୍କ ଦର୍ଶନ କରିସାରିକି ଆଉ ଏପଟ ପଛପଟ ଭିଉଟା ତ ଆପଣମାନେ ଦେଖିଲେ କେତେ ସୁନ୍ଦର ହେଇଛି। ତ ଏବେ ବହୁତ ମାନେ ଟାଇମ୍ କେତେ ହେବ? 2:30 ହେଇଗଲାଣି। ଆଉ ଏଠୁ ବାହାରିତେ ବାହାରିତେ ମିନିମମ୍ 2:30 କି, ସରି, 2:30 ହେଇଛି ମାନେ 3ଟା କି 3ଟା 3:30 ପାଖାପାଖି ଏଇଠୁ ବାହାରିବାକୁ ହେବ। ଆଉ ଯିବା ବେଳକୁ ଏବେ ଖାଇବୁ ନା କିଛି, ଯାହା ସେ ସକାଳୁ ଟିକେ ହାଲକା ଫୁଲକା ଯାହା ବି ଖାଇଥିଲୁ। ଆଉ ଯାଇକି ବାହାରେ କିଛି ଦିଟା ଖାଇଦେଇକି ଡାଇରେକ୍ଟ ଘରକୁ ବ୍ୟାକ୍ କରିବୁ ଆଉ ତାପରେ ଆଜିକାର ବ୍ଲଗ୍କୁ ଏଣ୍ଡ କରିଦେବୁ। ଆଉ ତ ଚାଲନ୍ତୁ, ଡେରି ନ କରିକି ଯିବା। ଆଉ ବହୁତ ସାରା ମାନେ କଷ୍ଟ ପରେ ବାକି ଆଜି ଫାଇନାଲି ଯାହା ହଉ ଉପରୁ ଆସି ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ, ଏବେ ଯିବା ତଳକୁ। ବୁଲାବୁଲି ସରିଲା ଆଉ ଏବେ ଖାଇବା ଟାଇମ୍। ଆଉ ମୋର ଆଉ ଆମ ଚମ୍ପାର ଆସିଛି ବିରିୟାନୀ, ଆଉ ମୋ ବନ୍ଧୁର ଆସିଛି ତାର ପନିର ଆଉ ଡାଲି। ଆଉ ଦେଖୁଥିବେ କେମିତି ବିକଳିଆ ଅବସ୍ଥାରେ ସବୁ ବସିଛନ୍ତି, କାରଣ ଆମର ଦହି ସାଲାଡ଼ ମଗେଇଛୁ, ଏପର୍ଯ୍ୟନ୍ତ ଆସିନାହିଁ। ତ ସେଟା ଆସିସାରିଲା ପରେ ତାପରେ ଜଲ୍ଦି ଜଲ୍ଦି ଖାଇଦେଇକି ତାପରେ ପଳେଇବୁ ନା କ'ଣ ଚମ୍ପା? ସିଏ ତାର କିଛି କହିପାରିବନି ନା କ'ଣ? ବାପା, ଦୁଇ ଜଣ ଲେଜେଣ୍ଡ ସେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇନେବା। ତ ଏଇଟା ଆକ୍ଚୁଆଲି ଆମେ ଆସିକି ଉଦଳା ସାଇଡ଼୍, ମାନେ ପ୍ରପର୍ ଉଦଳା ମାର୍କେଟରେ ବସିକି ଖାଉଛେ। ଆଉ ହୋଟେଲଟା ନାଁ ହେଉଛି ହୋଟେଲ ସେଫ୍ କିସ୍। ହୋଟେଲଟା ନାଁ ୟୁନିକ୍ ନେମ୍ ଗୋଟେ। ଆଉ କେମିତି ଟେଷ୍ଟ ହେଇଛି? ଚାଲନ୍ତୁ, ମୁଁ ଟିକେ ଟେଷ୍ଟ କରିନିଏ ଆଉ କେମିତି କ'ଣ ହେଇଛି ଆପଣ କହୁଛି।
ଠିକ୍ ଅଛି, କିନ୍ତୁ ଏତେ ପ୍ରମୋସନ୍ କରିବା ଦରକାର ନାହିଁ ହୋଟେଲ ଯାହା।
ଟେଷ୍ଟ ଚଳିବ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏତେ ସଫା କରିଦେବା। ଆଉ ବହୁତ ଡେରି ହେଲାଣି, ମାନେ ବିଶ୍ୱାସ କରିବେନି, ମୁଣ୍ଡ ଫୁଣ୍ଡ ଏତେ ପେନ୍ କରୁଛୁ, ମାନେ କ'ଣ କହିବି, ମାନେ ପୁରା ଦିନ ସାରା ପୁରା ଖରାରେ ବୁଲାବୁଲି ଚାଲିଗଲା। ତ ଯାହା ବି ହଉ, ଆଜିର ବ୍ଲଗ୍ କିଛି ଏଇଭଳିଆ ଥିଲା। ଆମେ ଯାଇଥିଲୁ ଦେବକୁଣ୍ଡ। ତ ଆପଣଙ୍କୁ ଭ୍ୟୁ ପଏଣ୍ଟ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ବନେଇବାକୁ ଆଜି ବହୁତ ହିଁ କଷ୍ଟ ହେଇଛି, ତ ତେଣୁ କରିକି ଆପଣମାନେ କଞ୍ଜୁସି କରିବେନି ଆଉ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଜମା ଭୁଲିବେନି। ଆଉ କ'ଣ, ତ ଏତିକି କରି ରହିଲୁ।